ବିଲକୁଲ ବାଦ ପଡ଼ିନି। ଏଇଟା ମଧ୍ୟ ସରକାରଙ୍କର ଅଣ୍ଡର କନସିଡରେସନ୍ ରହିଛି, କାରଣ ଏଇଟା ହେଉଛି ଜଙ୍ଗଲ ଜମି। ପୁରା ସାଲିଆ ସାହିର ଚାରୋଟି ଯାକ ୱାର୍ଡ଼ ଜଙ୍ଗଲ ଜମି ଭିତରେ ଆସୁଛି, ସେଇଥିପାଇଁ ସର୍ଭେ ହେଇପାରିନି, କାରଣ ଜଙ୍ଗଲ ଜମି ଆମେ ଦେଇପାରିବୁ ନାହିଁ। ସେଥିପାଇଁ ଜଙ୍ଗଲ ଡିପାର୍ଟମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପରମିସନ୍ ଦରକାର, ଯେଉଁ କଥା ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ସେ ପରମିସନ୍ ପାଇବା ପାଇଁ। ପରମିସନ୍ ଆସିଲା ପରେ ହିଁ ଯାଇକି ଆମେ କିଛି କରିପାରିବୁ, ନହେଲେ କିଛି କରିହେବ ନାହିଁ, କାରଣ ଆମ ହାତରେ ସେଥିରେ କିଛି ନାହିଁ, ଯେଉଁଥିପାଇଁ କି ଆମେ ହେଲ୍ପଲେସ୍ ହେଇକି ବସିଛୁ। ଆମେ ଚାହୁଁଛୁ ତାଙ୍କୁ ଦେବା ପାଇଁ, କିନ୍ତୁ କେମିତି ଦେବୁ? ତା ପାଇଁ ଗୋଟେ ବିଧିବଦ୍ଧ ଭାବରେ ଆମେ ଅଥରାଇଜ୍ ନହେଲେ ଆମେ କେମିତି ଦେବୁ? ସେ ବିଧିବଦ୍ଧ ଅଥରାଇଜେସନ୍ କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ଦେଇପାରିବ ସେଣ୍ଟରରୁ। ତ ଫରେଷ୍ଟ କ୍ଲିୟରାନ୍ସ ମିଳିଲା ପରେ ଯାଇକି ଆମେ କାହାକୁ କହିପାରିବୁ କି ଏଠି ସର୍ଭେ କର। ତାପରେ ସର୍ଭେ ନହେଲେ ଦେଇ ମଧ୍ୟ ହେବନି। ତେଣୁ ଏସବୁ ପ୍ରୋବ୍ଲେମ୍ ରହୁଛି, ଲିଗାଲ ପ୍ରୋବ୍ଲେମ୍ କିଛି ରହୁଛି, ଯେଉଁଥିପାଇଁ କି ଦେଇ ହେଇନି।
ଆଗାମୀ ଦିନରେ ଏଇଟା?
ଦେଖନ୍ତୁ, ମୁଁ କହିଛି ନା, ଇଏ ପ୍ରୋଜେକ୍ଟ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ବ୍ୟକ୍ତି, ଯେଉଁଟା ସରକାରଙ୍କର ଇଚ୍ଛା, ପ୍ରତ୍ୟେକ ବ୍ୟକ୍ତି ଯାହାର ଘର ଖଣ୍ଡ ନାହିଁ ସେ ପାଉ। କିନ୍ତୁ ସାଲିଆ ସାହି ସେଥିରୁ ମଧ୍ୟ ବାଦ ପଡ଼ିବା କଥା ନୁହେଁ। ସାଲିଆ ସାହି ହଉ ବା ଯେଉଁଠି ଏୟାରପୋର୍ଟ ଅଥରିଟିର ଯେଉଁ ସ୍ଲମ୍ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ସର୍ଭେ ହେଇନି, କାରଣ ସେଗୁଡ଼ିକ ସେମାନଙ୍କର ପରମିସନ୍ ନହେଲେ, କ୍ଲିୟରାନ୍ସ ନହେଲେ ଆମେ ସେଠି ଦେଇ ବି ପାରିବୁନୁ। ତେଣୁ ଯେଉଁଟା ଆପଣ ଦେଖିଥିବେ, ମା ତାରିଣୀ ବସ୍ତିକୁ ଉଠାଗଲା କେବଳ ସେଇଥିପାଇଁ, କାରଣ ସେଟା ଏୟାରପୋର୍ଟ ଜାଗାରେ ରହିଛି, ସେଠି ଆମେ ଦେଇପାରିବୁନୁ, ତାଙ୍କୁ ଅଲଗା ଜାଗାରେ ନେଇକି ଦିଆଗଲା। କିନ୍ତୁ ଜଙ୍ଗଲ ଜମି ଅନେକ ଜାଗାରେ, ଯେମିତି ଭରତପୁର ଜଙ୍ଗଲ ଜମି ଥିଲା, ସେଠୁ ସେତେବେଳେ ପରମିସନ୍ ମିଳିଥିଲା। ତେଣୁ ପରମିସନ୍ ଯଦି ଦେଇଦେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସରକାର ଚେଷ୍ଟା କରୁଛନ୍ତି, କେନ୍ଦ୍ର ସରକାରଙ୍କ ଠାରୁ ପରମିସନ୍ ମିଳିଲା ପରେ ଯାଇକି ଆମେ ସେ କଥା ଚିନ୍ତା କରିପାରିବୁ ଯେ ସର୍ଭେ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଦିଆଯିବ।